तुमसे मिलना, बातें करना बड़ा अच्छा लगता है। ସୋ ପିଲାମାନେ, welcome back to DP Chemistry Show. ଏଇଟା ହେଉଛି ତୁମମାନଙ୍କର OUAT 2024 ବ୍ୟାଚ୍ର ଲଞ୍ଚ ଇଭେଣ୍ଟ, ଯେଉଁଥିରେ କି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ OUAT ବାବଦରେ। ତ ତୁମେମାନେ ଜାଣିନଥିବ OUAT entrance କ'ଣ, ତା ବାବଦରେ ଟିକେ ଡିସ୍କସନ୍ କରିବା। ଭାଇ, we are the land of agriculture, right? Okay. India ହିଁ ଏମିତିକା ଜାଗା ଯେଉଁ ଜାଗାରେ କି ଏଗ୍ରିକଲଚରର ଉଦ୍ଭବ ହେଇଛି, ଏଗ୍ରିକଲଚର ଦ୍ୱାରା ଇଣ୍ଡିଆର ନିଶ୍ୱାସ ପ୍ରଶ୍ୱାସ ଚାଲିଛି, right? Okay. ତ we are the biggest agricultural land in all over the world, right? Okay. ତ ସେଥିପାଇଁ ଆମେ ଏଗ୍ରିକଲଚର ବିଷୟରେ ଇଣ୍ଟରେଷ୍ଟ ନେବା ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖ ଭାଇ, ଏଇ ଯେଉଁ ଆମର OUAT batch ରହିଛି, ଏଥିରେ ଆମର ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜିକୁ ଲଞ୍ଚ କରାହେଇଛି। ଏଥିରେ ତୁମମାନଙ୍କର PCMB option ଅଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି। ତ physics, chemistry compulsory, math and biology both question ଆସିଥିବ ଏକ୍ଜାମ୍ରେ। ତୁମେ ଚାହିଁଲେ ମ୍ୟାଥ୍ର ଏକ୍ଜାମ୍ ମାନେ ହେଉଛି ଆପିୟର କରିପାରିବ କ୍ୱେଶ୍ଚନ୍କୁ, ନହେଲେ ଚାହିଁଲେ ବାୟୋଲୋଜିର ଆପିୟର କରିପାରିବ, ଯେକୌଣସି ଗୋଟେକୁ ଆପିୟର କରିବ। ତ ମୋଷ୍ଟ ଅଫ୍ the ପିଲା ବାୟୋଲୋଜିକୁ ହିଁ ଆପିୟର କରନ୍ତି, because ୟାର ଯେତିକି ଟାଇମ୍ ଲିମିଟ୍, ସେ ଭିତରେ ବାୟୋଲୋଜିକୁ ହିଁ ବହୁତ ଭଲ ଭାବରେ ଆପିୟର କରିହେବ ଆଉ ଅଧିକା ମାର୍କ ଆଚିଭ୍ କରିହେବ, ଠିକ୍ ଅଛି। ଆଉ PCB ପିଲାମାନେ, ଏଥିରେ ଯେତେ ବି ବ୍ରାଞ୍ଚ ଅଛି ଏଗ୍ରିକଲଚରର OUATରେ, ସେଥି ଭିତରୁ ମ୍ୟାକ୍ସିମମ୍ ବ୍ରାଞ୍ଚ PCB ପିଲାଙ୍କୁ ହିଁ ଆକ୍ସେପ୍ଟ କରେ। PCM ପିଲାଙ୍କୁ ବହୁତ କମ୍ ବ୍ରାଞ୍ଚରେ ଆକ୍ସେପ୍ଟ କରାଯାଏ। ତ ସେଥିପାଇଁ PCB ହିଁ ଇମ୍ପୋର୍ଟାଣ୍ଟ। ସେଥିପାଇଁ ତାପରେ ଯଦି ବହୁତ ସାରା ପିଲା ବାହାରିଲେ ମ୍ୟାଥମେଟିକ୍ସ, ତ ମ୍ୟାଥମେଟିକ୍ସ ବ୍ୟାଚ୍ ବି ଆମେ ଏଥିରେ ଇନକ୍ଲୁଡ଼ କରିଦେବୁ, don't worry about that. ତ ଏଥିରେ ତୁମମାନଙ୍କର କିଛି ଅର୍ଲି ବାର୍ଡ ଡିସକାଉଣ୍ଟ ରହିଛି। ତ କ୍ଲାସେସ୍ ଷ୍ଟାର୍ଟ ହେବ ଜାନୁଆରୀ 15ରୁ, ରାଇଟ୍? ତ ଜାନୁଆରୀ 15 ଭିତରେ ଯେଉଁମାନେ ପରଚେଜ୍ କରୁଛନ୍ତି, ଅଲରେଡ଼ି 70-80 ପିଲା ଅଛନ୍ତି ଯେଉଁମାନେ ଆମ ସହିତ କନେକ୍ଟେଡ୍ ଅଛନ୍ତି, ଯେଉଁମାନେ ବ୍ୟାଚ୍ ପରଚେଜ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛ ତୁମମାନେ, ତ ଅର୍ଲି ବାର୍ଡ ଡିସକାଉଣ୍ଟ ତୁମମାନଙ୍କ ପାଇଁ ଅଛି, ପେଡ୍ ଆଣ୍ଡ ନନ୍ ପେଡ୍ ପିଲା ବୋଥଙ୍କ ପାଇଁ। ମାନେ ଯେଉଁମାନେ ଆଗରୁ ଅଲରେଡ଼ି ଆମର ଯେଉଁ PCMB PYQ series ଅଛି, ପେଡ୍ ବ୍ୟାଚ୍, ଯେଉଁଟା କ୍ଲାସ୍ 12th board exam ପାଇଁ, ରାଇଟ୍? ସେ ବ୍ୟାଚ୍ରେ ଯେଉଁମାନେ ଏନରୋଲ୍ କରିଛନ୍ତି, ତାଙ୍କ ପାଇଁ ବି କିଛି ସ୍ପେଶାଲ ଡିସକାଉଣ୍ଟ ଅଛି। ଆଣ୍ଡ ଅଦର ନନ୍ ପେଡ୍ ପିଲାମାନଙ୍କ ପାଇଁ ବି ତୁମମାନଙ୍କର ସ୍ପେଶାଲ ଡିସକାଉଣ୍ଟ ଅଛି। କେତେ ଡିସକାଉଣ୍ଟ ଅଛି, କ'ଣ ଅଛି, ଅଲ୍ ଡିଟେଲ୍ସରେ କହିବି। ତା ସହିତ ଆଡ଼ିସନାଲ୍ 500 ଟଙ୍କାର ବି ଗୋଟେ ଡିସକାଉଣ୍ଟ ଅଛି, ସେଟାକୁ କେମିତିକା ତୁମେ ଆଭେଲେବୁଲ୍ କରିପାରିବ ତା ବିଷୟରେ କହିବି। ତ DP chemistry Odia ଆପ୍ଲିକେସନକୁ ତୁମମାନଙ୍କୁ ପ୍ରଥମେ ଡାଉନଲୋଡ୍ କରିନେବାର ଅଛି। ତାପରେ ଆମେ ଡିସ୍କସନ୍ କରିବା OUAT ବାବଦରେ। These are our official number, right? ତ ଯଦି ମୁଁ ତୁମମାନଙ୍କୁ କହିବି 9583902, ଏଇଟା ହେଲା 887, ଏଠି ଭୁଲରେ ହେଇଯାଇଛି, 887, ଠିକ୍ ଅଛି। ଏଇଟା ହେଲେ ତୁମେ ହ୍ୱାଟ୍ସଅପ୍ କରିପାରିବ, ନହେଲେ ଏଇ ନମ୍ବରଟାରେ ତୁମେ କଲିଂ କରିପାରିବ, 8260734177, ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟକୁ ଯଦି ଆମେ ଆସିବା ଯେ OUAT exam ବିଷୟରେ ଟିକେ ଆମେ ଡିସ୍କସନ୍ କରିବା OUAT exam ବିଷୟରେ। ତ OUAT exam ହେଉଛି ଏଗ୍ରିକଲଚରର ଗୋଟେ ହେଉଛି ଯେଉଁ ଡିଫରେଣ୍ଟ କୋର୍ସେସ୍ ଅଫର କରେ ଆମର OUAT university, ତା ଦ୍ୱାରା କଣ୍ଡକ୍ଟ ହେଇଥାଏ ପ୍ରତ୍ୟେକ ବର୍ଷ ଥରେ, ଠିକ୍ ଅଛି। ତ ଏଇ ଜାଗାରେ ତୁମମାନଙ୍କର ସାତ ଆଠଟା ବ୍ରାଞ୍ଚ ଅଛି, veterinary, fishery, right, okay, horticulture and all of this. ତା ଭିତରୁ ତୁମମାନଙ୍କର ଭେଟନାରୀ ଆଜିକାଲି ସବୁଠାରୁ ହାଇ ଡିମାଣ୍ଡରେ ଚାଲୁଛି। ଇଭେନ୍ ଏମିତିକା ଯେତିକ ଜବ୍ ବାହାରୁଛି, ତାଠାରୁ କମ୍ ପିଲା ପଢୁଛନ୍ତି ସେ ପାଠ, ରାଇଟ୍? ଏତେ ହାଇ ଡିମାଣ୍ଡ, ତ ତା ପାଇଁ ତ ବହୁତ ହାଇ ସ୍କୋର କରିବା ପାଇଁ ପଡ଼ିବ। ତାପରେ ଦେଖ, ଏଇଠି ଆମେ ଯଦି ଦେଖିବା, ତ ତୁମମାନଙ୍କର ନିଟ୍, ଆମେ କହୁ ଯେ ନିଟ୍ରେ ସବୁଠାରୁ ଫାଷ୍ଟ ମାନେ ହେଉଛି ନିଟ୍ର କ୍ୱେଶ୍ଚନ୍ ଲେଭେଲ୍ ଜେଇଠାରୁ ସହଜ ଟିକେ। କିନ୍ତୁ ନିଟ୍ରେ ପ୍ରୋବ୍ଲେମ୍ କ'ଣ ଥାଏ ନା କ୍ୱେଶ୍ଚନ୍ ଅଧିକା ଥାଏ, ରାଇଟ୍? ମାନେ ସମୟ ଭିତରେ ଅଧିକା ଅଧିକା କ୍ୱେଶ୍ଚନ୍କୁ ବହୁତ ଫାଷ୍ଟଲି ତୁମମାନଙ୍କୁ କରିବାର ଥାଏ, ଠିକ୍ ଅଛି। କିନ୍ତୁ ଆମେ ଯଦି କହିବା ନିଟ୍ ଟୁ 3x ସ୍ପିଡ୍ରେ ସଲ୍ଭ କରିବା ପାଇଁ ପଡ଼ିବ ହେଉଛି OUATର କ୍ୱେଶ୍ଚନ୍। ଆଉ ଡେଫିନେଟଲି ନିଟ୍ ଅପେକ୍ଷା ଟିକେ ସହଜ ବି ଆସିବ। ଯଦି ମୁଁ କହିବି ନିଟ୍ର ଯେଉଁଗୁଡ଼ାକ ପୁରା ମୋର ଡିଫିକଲ୍ଟ ଲେଭେଲ୍ କ୍ୱେଶ୍ଚନ୍, ସେଇ ଟାଇପ୍ର କ୍ୱେଶ୍ଚନ୍ ଏଠି 20%ରୁ 30% ଥିବ। ଆଉ ନିଟ୍ର ଯେଉଁଗୁଡ଼ାକ ମଡରେଟ୍ ଲେଭେଲ୍ କ୍ୱେଶ୍ଚନ୍, ସେଗୁଡ଼ାକ ଏଠି 80% ପାଖାପାଖି କ୍ୱେଶ୍ଚନ୍ ପଡ଼ିଥିବ, 70ରୁ 80% ସେଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଥିବ। ତାମାନେ ଏଇ ଯେଉଁ ମୋର ଏକୁରେସି କ୍ୱିକ୍ ଟାଇମ୍ରେ କରିବାର ଅଛି, ବହୁତ ଫାଷ୍ଟ ସଲଭିଂ କରିବାର ଅଛି, that is possible, not worry about that, right? ତ ଏଇ ଜାଗାରେ ଯଦି ଆମେ ଦେଖିବା, 200ଟା MCQ, ପ୍ରତ୍ୟେକର ମାର୍କ 1 ମାର୍କ, 120 ମିନିଟ୍, 2 ଘଣ୍ଟା ଭିତରେ ତୁମକୁ ସଲ୍ଭ କରିବାର ଅଛି। ଫିଜିକ୍ସର 66ଟା କ୍ୱେଶ୍ଚନ୍, କେମିଷ୍ଟ୍ରିର 66ଟା କ୍ୱେଶ୍ଚନ୍, ବାୟୋଲୋଜି ଆଣ୍ଡ ମ୍ୟାଥମେଟିକ୍ସର 68 68ଟା ଲେଖା କ୍ୱେଶ୍ଚନ୍। ତୁମେ ଯେକୌଣସି ଗୋଟେକୁ ମାନେ ହେଉଛି ସଲ୍ଭ କରିବ।
ଯଦି ବାୟୋଲୋଜି କଲ, ବାୟୋଲୋଜିର 68ଟା କ୍ୱେଶ୍ଚନକୁ ସଲ୍ଭ କରିବ। ଯଦି ମ୍ୟାଥମେଟିକ୍ସ କଲ, ମ୍ୟାଥମେଟିକ୍ସର 68ଟା କ୍ୱେଶ୍ଚନ ସଲ୍ଭ କରିବ। ଏମିତିଆ ନୁହେଁ ଯେ ଏଠୁ ଯେତିକି, ଏଠୁ କିଛି, ଏଠୁ କିଛି କରିବ ନା, ଯେକୌଣସି ତାକୁ କରିବ, ଗୋଟେକୁ ହିଁ ସଲ୍ଭ କରିବ। ତ ଏଇ 120 ମିନିଟ୍ ଭିତରେ 200 ମାର୍କ ଯେଉଁ କ୍ୱେଶ୍ଚନ ପଡ଼ୁଛି, 200ଟା MCQ, ମୁଁ କହିବି ଏଇଠି ବାୟୋଲୋଜିର ଯେଉଁ 68ଟା MCQ ପଡ଼ିବ, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଭାଇ, ମ୍ୟାଥର 68ଟା କ୍ୱେଶ୍ଚନ କରିକି ଏଠି 66, ଏଠି 66 କରିବା ଟିକେ ଡିଫିକଲ୍ଟ ଅଛି। ଆଜ୍ କମ୍ପେୟାର ଟୁ that ବାୟୋଲୋଜିରେ ତୁମେ ପୁରାପୁରି ମାର୍କ ଭଲ ଭାବରେ ଟାଣି ପାରିବ। ଓକେ, ତ that's why we recommend physics, chemistry and biology. ଆଉ ଯେଉଁ ପିଲାର ବାୟୋଲୋଜି ନାହିଁ, ଫିର୍ ବି ସିଏ ମାନେ ହେଉଛି ଏଗ୍ରିକଲଚର ଲାଇନକୁ ଆସିବା ପାଇଁ ଚାହୁଁଛି, ଓକେ, ତ ଡେଫିନେଟଲି ସିଏ ତ ସେ ଜାଗାରେ ମ୍ୟାଥ୍ ଦେବ। ଆଉ PCM ପିଲାମାନଙ୍କର, ଯେଉଁମାନଙ୍କର ବାୟୋଲୋଜି ନାହିଁ, ନନ୍ ବାୟୋଲୋଜି ଷ୍ଟୁଡେଣ୍ଟ ଯେଉଁମାନେ, ତ ସେମାନଙ୍କର ଯେଉଁ PCM ପିଲା ଏକ୍ଜାକ୍ଟଲି ସେମାନଙ୍କ ପାଇଁ ଏଥିରେ ସବୁ ଗୁଡ଼ାକ ବ୍ରାଞ୍ଚରେ ଆଡ଼ମିସନ୍ ନେବା ଆଲାଉଡ୍ ବି ନୁହଁ। ଦୁଇଟା ତିନିଟା ବ୍ରାଞ୍ଚ ଅଛି, ଯେମିତି ଏଗ୍ରି ବିଟେକ୍ ଗୋଟେ ଅଛି, ସେଥିରେ ନେଇପାରିବେ। ତ ଦୁଇ ତିନିଟା ବ୍ରାଞ୍ଚ ଅଛି ଯେଉଁଥିରେ କି ସେମାନେ ଆଡ଼ମିସନ୍ ନେଇପାରିବେ। ତ ହାଇ ପ୍ରୋବାବିଲିଟି ପିଲା ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜିରେ ହିଁ ଥାଆନ୍ତି। ସେଥିପାଇଁ ଆମ ବ୍ୟାଚ୍ରେ ବି ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜି ଅଛି। ଯଦି ମ୍ୟାଥମେଟିକ୍ସର 100 ଏବଭ ପିଲା ଆସିବେ, ତାହେଲେ ଆମେ ମ୍ୟାଥମେଟିକ୍ସକୁ ବି ଇନକ୍ଲୁଡ୍ କରିଦେବୁ। ଓକେ, ତାପରେ ଦେଖ ଭାଇ, ସେଫ୍ ସ୍କୋର ଯଦି ଆମେ କହିବା, ଏଥିରେ ପ୍ରଥମେ ସିଲେକ୍ସନଟା କେମିତିକା ହୁଏ ତୁମମାନଙ୍କର ଦେଖ। ଏଠି ସିଲେକ୍ସନ ଏଣ୍ଟ୍ରାନ୍ସ ମାର୍କ ଆଉ ଯେଉଁ କ୍ୟାରିୟର, ତୁମମାନଙ୍କର କ୍ଲାସ୍ 12th and 10th ଦୁଇଟା ଯାକର କ୍ୟାରିୟର ମାର୍କ ଆଣ୍ଡ ଏଣ୍ଟ୍ରାନ୍ସରେ ତୁମେ ରଖିଥିବା ମାର୍କ, ଏ ଯେଉଁ ଏଣ୍ଟ୍ରାନ୍ସ ହବ 200 ମାର୍କର, ସେଇ ଯେଉଁ ମାର୍କ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଠି ନେଗେଟିଭ ମାର୍କିଂ ନାହିଁ। That is very important one, right? ତ ଏଣ୍ଟ୍ରାନ୍ସରେ ରଖିଥିବା ମାର୍କ ଆଉ କ୍ୟାରିୟର ମାର୍କରୁ ଦୁଇଟାକୁ ନେଇକି ତୁମମାନଙ୍କର ୱେଟେଜ୍ ବନାଯାଏ। ଠିକ ଅଛି? ଓକେ, ୱେଟେଜ୍ ବନାଯାଏ। ତ ସେଇ ହିସାବରେ ତୁମମାନଙ୍କର ସିଲେକ୍ସନ ହବ। ସେଫ୍ ସ୍କୋର ଦେଖ ଭାଇ, ଏଠି କ୍ୟାରିୟର ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। କ୍ୟାରିୟର ପରସେଣ୍ଟେଜ, ଯେଉଁମାନେ ହାଇ ପରସେଣ୍ଟେଜ ରଖିଥିବେ, ସେମାନଙ୍କୁ ଟିକେ ଇଜି ହେଇଯାଏ। ବଟ୍ ନର୍ମାଲି ଯଦି ଆମେ କହିବା, 60%, 65, 70% above ଯେଉଁ ପିଲାମାନଙ୍କର ବି ଅଛି, 70% ଏବଭ ଧରିକି ଚାଲ, ଯେଉଁମାନଙ୍କର ବି ଅଛି, ସବୁ ପିଲାଙ୍କ ସେମିତିକା ପିଲାଙ୍କର 130+ ରଖିଦେଲେ ଭଲ ବ୍ରାଞ୍ଚରେ ମିଳିଯିବାର 100% ଚାନ୍ସେସ୍ ଅଛି। ଆଉ ଭେଟନାରୀ ଏକା ଚାହୁଁଛ ଯଦି ତୁମେ ପୁରାପୁରି ଟପ୍ କ୍ଲାସ୍, ଯେଟା ଭେଟନାରୀ କଥା ଆମେ କହୁଛେ, then you have to target 160, 170, something like that, right? Okay, ହେଲା। ଆଉ ଯଦି କ୍ୟାରିୟର ବହୁତ ଭଲ ଥିବ, ମେ ବି 150 ଆରାଉଣ୍ଡରେ ବି ଭେଟନାରୀ ତୁମମାନଙ୍କର ହେଇଯିବ। ହେଲା, ପଶୁ ଡାକ୍ତର। ପଶୁ ଡାକ୍ତର ଦେଖିକି ଜମା ବି ହେନଚେନ୍ ହବନି, ହେଲା? ଓକେ, ଆକ୍ଚୁଆଲି ପଶୁ ଡାକ୍ତର ଖାଲି ନୁହଁ, ଯେତେ ବି ମାନେ ହେଉଛି ପଶୁ ରିଲେଟେଡ୍ କାମ ଅଛି, ସବୁ ଜିନିଷ, ହେଲା? ଓକେ, ତ ଏଇ ଜାଗାରେ ଯଦି ଆମେ ଦେଖିବା, ତୁମମାନଙ୍କର ଜାନୁଆରୀ, ଆମେ ଯେଉଁ କ୍ଲାସ୍ ଷ୍ଟାର୍ଟ କରୁଛେ ଜାନୁଆରୀ 15ରୁ, କାହିଁକି ଷ୍ଟାର୍ଟ କରିଦେଉଛେ, ତାକୁ ମୁଁ ଟିକେ କ୍ଲାରିଫାଇ କରିଦେବା ପାଇଁ ଚାହୁଁଛି। ତୁମମାନଙ୍କର ସିଲାବସ୍ ଯଦି ଆମେ ଦେଖିବା, ଆଚ୍ଛା, ତୁମମାନଙ୍କର ଆଗେ ମୁଁ କହିଦେଉଛି କୋଉ ବହି ତୁମେ ଫଲୋ କରିବ। ବ୍ଲାଇଣ୍ଡଲି ତୁମେ NCERT କୁ ଫଲୋ କରିବ। ତୁମମାନଙ୍କର ଏଠି ଯୋଉ ବାୟୋଲୋଜି କ୍ୱେଶ୍ଚେନ୍ ଆସୁଛି, ରାଇଟ୍? ଓକେ, ବାୟୋଲୋଜି ଯୋଉ କ୍ୱେଶ୍ଚେନ୍ ଆସୁଛି, that is beyond NEET level, right? NEET ଠାରୁ ବି ଡିଫିକଲ୍ଟ ଲେବୁଲର ବାୟୋଲୋଜି କ୍ୱେଶ୍ଚେନ୍ ଆସେ, because ୟାର ଯୋଉ ବହି ଆଜି ଯାଏ ଏମାନେ ଟ୍ରୁ ମେନ୍ସକୁ ଫଲୋ କରୁଛନ୍ତି, NCERT ରୁ ଟିକେ ଡିପ୍ ଲେବୁଲ। ତ ତାକୁ ଆମେ ତୁମକୁ କଭର କରିଦେବୁ, ତୁମେ ସେଥିପାଇଁ ୱରିଡ୍ ହବାର ନାହିଁ। ତୁମେ ଆଗେ ଅନର୍ଗଳ NCERT କୁ ହିଁ ଫଲୋ କରିବାର ଅଛି। ତା ବାଦ ଏକ୍ସଟ୍ରା ଯାହା ଦରକାର MCQ ମାଧ୍ୟମରେ ତୁମମାନଙ୍କୁ ଆମେ ମାନେ ହେଉଛି କ୍ୱେଶ୍ଚେନ୍ ଆକାରରେ କରେଇଦେବୁ, ଏକ୍ସଟ୍ରା କ୍ୱେଶ୍ଚେନ୍ ଯୋଉଟା ବି ରିକ୍ୱାର୍ଡ ଅଛି, ହେଲା କି? ଓକେ, ଯୋଉଗୁଡ଼ାକ ଯୋଉ ପାର୍ଟରୁ ପକଉଛି ଟ୍ରୁ ମେନ୍ସରୁ, ଆମେ ତାକୁ କଭର କରେଇଦେବୁ। Don't worry about that. ଆଉ ତୁମମାନଙ୍କର ଫିଜିକ୍ସ, କେମିଷ୍ଟ୍ରି ସବୁରେ ତୁମେ NCERT ହିଁ ଫଲୋ କରିବ। ଆଉ ଏକ୍ସଟ୍ରା ଆମେ ତୁମମାନଙ୍କୁ ଯାହା ପଢ଼େଇବୁ, ନୋଟ୍ସ ପ୍ରୋଭାଇଡ କରିଦେବୁ, that will be enough, right? ତାପରେ ଦେଖ ଭାଇ, ନେକ୍ସଟ କଥା ଯଦି ଆମେ ଦେଖିବା, ଜାନୁଆରୀ 15ରୁ କାହିଁକି ଷ୍ଟାର୍ଟ କରୁଛୁ? This is a very important thing, because ୟାର ସିଲାବସ୍ ହେଲା କ୍ଲାସ୍ 11 ଆଣ୍ଡ 12ର ସିଲାବସ୍, ରାଇଟ୍? ଓକେ, ତ ଏବେ ଯେଉଁ ରିଡ୍ୟୁସ୍ ସିଲାବସ୍ ହେଇଛି, ତ ସେଇ ସିଲାବସ୍ ହିସାବରେ ଚାଲିବ, ନହେଲେ ଏଇ ଯେଉଁ ନିଟ୍ ପାଇଁ ସିଲାବସ୍ ଆସିଛି, ସେଇ ନିଟ୍ ସିଲାବସ୍ ହିସାବରେ ଚାଲିବ, ହେଲା? ନିଟ୍ ସିଲାବସ୍ରେ ଆଉ ଯେଉଁ ରିଡ୍ୟୁସ୍ ସିଲାବସ୍ ଭିତରେ ଟିକେ ଡିଫରେନ୍ସ କ'ଣ ନା, ନିଟ୍ ସିଲାବସ୍ରେ ଦୁଇ ତିନିଟା ବିଷୟ ଅଧିକା ଅଛି, ରିଡ୍ୟୁସ୍ ସିଲାବସ୍ରେ କମ୍ ଅଛି କିଛି ଚାପ୍ଟର, ହେଲା? ଓକେ, ଇଜି ଜିନିଷ। ଯାହା ବି ହଉ, ଓଭରାଲି ପୂର୍ବ ସିଲାବସ୍ ଅପେକ୍ଷା ରିଡ୍ୟୁସ୍ଡ ହେଇକି ଅଛି। ତ that is a relaxation time. ତ ସେଇଟା ଗୋଟେ ତୁମେ ରିଲାକ୍ସ ନେଇପାରିବ। ତ ସେଥିପାଇଁ ଆମକୁ ଯେହେତୁ କ୍ଲାସ୍ 11 12th ଏଇଟା crash course, right? Full length course ପାଇଁ ତ ଆଟଲିଷ୍ଟ 8 ମାସ କି 10 ମାସର ଟାଇମ୍ ଦରକାର। ତ କ୍ରାସ୍ କୋର୍ସ ଯେହେତୁ କ୍ରାସ୍ କୋର୍ସ, ଆମେ 3 ମାସ 4 ମାସ ଭିତରେ ଏଭ୍ରିଥିଙ୍ଗକୁ କଭର କରିବା, because ଏବେ ଆମେ ଗୋଟେ ମାସ ପ୍ରଥମେ ଷ୍ଟାର୍ଟ କରିଦେବା। ଜାନୁଆରୀ 15ରୁ ଫେବୃଆରୀ 10 ଯାକେ ଆମକୁ ପାଖାପାଖି ଗୋଟେ ମାସ ଟାଇମ୍ ମିଳିଯାଉଛି। ତ ସେଥିରେ ଆମେ କ୍ଲାସ୍ 12 ତାକୁ କଭର କରିଦେବା, ରାଇଟ୍? ଓକେ, ଦେଖ ଭାଇ, ଏବେ ତୁମମାନଙ୍କର ଯଦି ଆମେ ଦେଖିବା, କ୍ଲାସ୍ 12ର ବୋର୍ଡ ଏକ୍ଜାମ ଅଛି। ତ ତୁମେମାନେ କ୍ଲାସ୍ 12 ପୁରା ବଢ଼ିଆ ସେ ପ୍ରିପାରେସନ୍ କରିଛ, ରାଇଟ୍? ତ ସେଥିପାଇଁ ତୁମମାନଙ୍କର କ୍ଲାସ୍ 12ର ଏବେ ଆମେ କ'ଣ କରିବା, ଏଇ ଯେଉଁ ଫାର୍ଷ୍ଟ ଫେଜ୍ କ୍ଲାସ୍ ହେବ ଜାନୁଆରୀ 15ରୁ ଜାନୁଆରୀ ସରି ଫେବୃଆରୀ 10 ଯାକେ, ସେଥିରେ କ୍ଲାସ୍ 12ର ସବୁ ଚାପ୍ଟର ଖାଲି MCQ, ଭରା ଭରା MCQ practice କରାହବ, ମେଞ୍ଚା ମେଞ୍ଚା MCQ practice କରାହବ, ପୁରାପୁରି ପିଓରଲି OUAT based, ଯେଉଁଥିରେ କି 80% କ୍ୱେଶ୍ଚେନ୍ ମଡରେଟ୍ ଲେଭେଲର ରହିବ ଆଉ 20% question super hard difficult ଲେଭେଲର ରହିବ, ନିଟ୍ର ଯେଗୁଡ଼ାକ କି ଡିଫିକଲ୍ଟ ଲେଭେଲର କ୍ୱେଶ୍ଚେନ୍, ପୁରା OUATକୁ ବେସ୍ଡ କରିକି ହେଲା। ଇଜି ଜିନିଷଟା, କିଛି ଅସୁବିଧା ନାହିଁ। ତ ପ୍ରଥମେ ଏବେ ତୁମମାନଙ୍କୁ ଏଇଟା ବେନିଫିଟ୍ସ କ'ଣ ଦେବ ନା, ତୁମେମାନେ ବୋର୍ଡ ଏକ୍ଜାମ ପାଇଁ ବି ତୁମମାନଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। କ୍ଲାସ୍ରେ ବସିଗଲ, ଟିକେ ଦେଖିଦେଲ, ଡେଲି ଡେଲି MCQ practice ଟିକେ ହେଇଗଲା, ଠିକ୍ ଅଛି। ତ ତୁମମାନଙ୍କର ବୋର୍ଡ ଏକ୍ଜାମ ପାଇଁ ବି MCQ ତୁମେ ପ୍ରାକ୍ଟିସ୍ ହେଇଗଲା, ସେଥିରେ ବି ତୁମମାନଙ୍କୁ କାମରେ ଆସିଯିବ। ତା ସହିତ ଏଣ୍ଟ୍ରାନ୍ସ ପାଇଁ ବି ପ୍ରିପାରେସନ୍ ହେଇଗଲା। ଆଚ୍ଛା, ତ କ୍ଲାସ୍ 12ର ସେଥିପାଇଁ ଖାଲି ଆମେ MCQ practice କରିବା, ବହୁତ ସାରା MCQ practice କରିବା, ଚାପ୍ଟର ୱାଇଜ୍ ଆଟଲିଷ୍ଟ 100ଟା ପାଖାପାଖି କିମ୍ବା 100ଟାରୁ ଅଧିକା ଲେଖା MCQ practice କରିବା। ଛୋଟ ଛୋଟ ଚାପ୍ଟର ହେଇଥିଲେ ତାଠାରୁ ଟିକେ କମ୍ ହେଇପାରେ, କେଉଁ ଚାପ୍ଟରରେ 100ରୁ ପାରିଯିବ, କେଉଁ ଚାପ୍ଟରରେ 100ରୁ କମ୍ ହେବ, depending upon the chapter size, ହେଲା କି? ଓକେ, ତ ଏଇ ଜାଗାରେ ଆମେ ତୁମକୁ କ୍ଲାସ୍ 12ର MCQ practice କରିବା ସହିତ କିଛି ତୁମମାନଙ୍କୁ ଚିଟ୍ ସିଟ୍ ଦେଇଦେବୁ, କାହିଁକିନା କ୍ଲାସ୍ 12ର ପାଠ ପଢ଼େଇକି ଆଉ ଟାଇମ୍ ୱେଷ୍ଟ କରିବାର କିଛି ରିଜନ୍ ହିଁ ନାହିଁ। କିନ୍ତୁ କିଛି ଚାପ୍ଟର୍ସର ରେକର୍ଡ଼ିଂ ଭିଡ଼ିଓ ଆସିଯିବ, ଏଗୁଡ଼ା ସବୁ ଲାଇଭ୍ କ୍ଲାସ୍ ହେବ, କିନ୍ତୁ କିଛି କିଛି ଯେମିତିକି ଆମେ କହିଲେ କ୍ଲାସ୍ 12ର କିଛି ଆମେ ରେକର୍ଡ଼ିଂ ଭିଡ଼ିଓ ଛାଡ଼ିଦେବା, ଯେଗୁଡ଼ାକି କନସେପ୍ଟକୁ ବେସ୍ କରିକି ହେଲା। ଓକେ, ଚାପ୍ଟରର ଯେଉଁ କନସେପ୍ଟ ବେସ୍ଡ ଯେଉଁ ଭିଡ଼ିଓ ଗୁଡ଼ାକ, ସେଗୁଡ଼ାକ ଆମେ କିଛି ରେକର୍ଡ଼ିଂ ଭିଡ଼ିଓ ତୁମକୁ ଛାଡ଼ିଦେବୁ। ତାପରେ ଦେଖ, ତାପରେ ପୁଣି ତୁମମାନଙ୍କର ଏକ୍ଜାମ ପାଇଁ କ୍ଲାସ୍ ସସ୍ପେଣ୍ଡ ହେଇଯିବ, ରାଇଟ୍? କ୍ଲାସ୍ ସସ୍ପେଣ୍ଡ ହେଇଯିବ। ତାପରେ ତୁମମାନଙ୍କର ଷ୍ଟାର୍ଟ ହେବ ପୁଣି ଏକ୍ଜାମ ସରିଲେ ମାର୍ଚ୍ଚ 20ରୁ ତୁମର ଏକ୍ଜାମ ଡେଟ୍ ଆସିବା ଯାକେ, ମାନେ ଏକ୍ଜାମ ହବା ଯାକେ, ହେଲା। ଓକେ, ତ ଏକ୍ଜାମ ନର୍ମାଲି ତୁମମାନଙ୍କର ଜୁଲାଇ ଅଗଷ୍ଟ ସେ ଆଡ଼କୁ ହେଉଛି, ଠିକ ଅଛି, ଜୁଲାଇ ଅଗଷ୍ଟ। ତ ଆମେ ଯଦି ଦେଖିବା ଜୁଲାଇ ମାସ ହିସାବରେ ବି ଧରିକି ଚାଲିବା, ତ ସେଇ ହିସାବରେ ମାର୍ଚ୍ଚରୁ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ହେଲା, ପୁରା 4-5 ମାସ ରହିବ। ତ ସେଇ ଭିତରେ ଆମେ କ'ଣ ଫୋକସ୍ କରିବା? ଯଦି ଏପଟରେ କ୍ଲାସ୍ 11ର କିଛି ଚାପ୍ଟର୍ସ ରହିଯାଇଥିବ ଗୋଟେ ଏଇଟା, ତାକୁ କଭର କରିସାରିଲା ପରେ କ୍ଲାସ୍ 11ର ସବୁ ଚାପ୍ଟରକୁ ବହୁତ ଭଲ ଭାବରେ କନସେପ୍ଟ ଆଗେ କ୍ଲିଅର କରିବା ରିଭିଜନ ବେସ୍ଡରେ, ରାଇଟ୍? କିନ୍ତୁ ଏଣ୍ଟ୍ରାନ୍ସ ଓରିଏଣ୍ଟେଡ ରିଭିଜନ କରାହବ, କ୍ରାସ୍ କୋର୍ସ ଏଇଟା, ଠିକ ଅଛି। ଆଉ ତା ସହିତ MCQ practice କରାହବ, ମାନେ ଯେମିତି କହିବା ଗୋଟେ ଗୋଟେ ୟୁନିଟକୁ ଦୁଇଟା ଲେଖା କ୍ଲାସରେ କଭର କରାହବ କନସେପ୍ଟ ଥିଓରିକୁ, ତାପରେ MCQ practice କରାହବ। ପ୍ରତ୍ୟେକ ୟୁନିଟରୁ 100 100ଟା MCQ କିମ୍ବା କୋଉଥିରେ 100ଟାରୁ ଅଧିକା MCQ ବି ପ୍ରାକ୍ଟିସ୍ ହବ। ତାପରେ ଯଦି ଆମେ ଦେଖିବା ୟୁନିଟ୍ ୱାଇଜ୍ ମକ୍ ଟେଷ୍ଟ ତୁମକୁ ପ୍ରୋଭାଇଡ କରାହବ। ଏଇ ସେମ୍ ବେଚ୍ରେ ପ୍ରତ୍ୟେକ ସବଜେକ୍ଟର ୟୁନିଟ୍ ୱାଇଜ୍ ମକ୍ ଟେଷ୍ଟ ମାନଙ୍କୁ ପ୍ରୋଭାଇଡ କରାହବ। ତାପରେ ସବୁ କ୍ଲାସ୍ ଲାଇଭ୍ କ୍ଲାସ୍ ହବ, କିଛି କ୍ଲାସ୍ ତୁମମାନଙ୍କୁ ରେକର୍ଡ଼ିଂ ଆଭେଲେବୁଲ୍ କରାହବ, because ଯେମିତିକି ଆମେ ଦେଖିବା କେମିଷ୍ଟ୍ରିରେ ଏବେ ମୁଁ ହିଁ ଏକା ପଢ଼ଉଛି, ତ ସେଥିପାଇଁ ସିଲାବସ୍ ସାରିବା ଡିଫିକଲ୍ଟ। ତ ଆଗରୁ ଯେଉଁ ଭିଡ଼ିଓ ଆମ ପାଖରେ ଅଛି ପୁରାପୁରି ବହୁତ ଭଲ ଭାବରେ କଭର କରାହେଇଛି ସବୁ କନସେପ୍ଟକୁ, କିଛି ସେଇ ରେକର୍ଡ଼ିଂ ଭିଡ଼ିଓ ମୁଁ ତୁମମାନଙ୍କୁ କେମିଷ୍ଟ୍ରିରେ ପକେଇବି, ହେଲା କି? ଓକେ, ଆଉ ସବୁ କ୍ଲାସ୍ ଲାଇଭ୍ ହିଁ ହବ, ମ୍ୟାକ୍ସିମମ୍ କ୍ଲାସ୍ ହେଲା। ତାପରେ ଯଦି ଆମେ ଦେଖିବା ତୁମମାନଙ୍କୁ ୱାନ୍ ଟୁ ୱାନ୍ ମେଣ୍ଟରସିପ୍ ବି ପ୍ରୋଭାଇଡ଼ କରାହବ। ଯଦି କେଉଁ ପିଲାର କୌଣସି ପ୍ରୋବ୍ଲେମ୍ ହେଉଛି, କାଉନସିଲିଂ ଚାହୁଁଛି ଯେ ମୋର ସାର୍ ଏଇଟା ଅସୁବିଧା ହେଉଛି, ସେଇଟା ଅସୁବିଧା ହେଉଛି, then we are going to provide you that also, right? Okay, ତାପରେ ଯଦି ଆମେ ଦେଖିବା ପିଲାମାନେ, ଇଜି ଜିନିଷଟା, କିଛି ଅସୁବିଧା ନାହିଁ। ତୁମମାନଙ୍କୁ କେମିତିକା ବ୍ୟାଚ୍କୁ ଜଏନ୍ କରିପାରିବ ଆଉ ଅଫରଟା କ'ଣ ରହିଛି, ମୁଁ ଆଗେ ତୁମମାନଙ୍କୁ ଅଫର ବିଷୟରେ କହିଦେଉଛି। ଅଫର ଯେ ଯେଉଁମାନେ PCMB PYQ series ପିଲା ଅଛନ୍ତି, ସେମାନଙ୍କୁ 1000 ଅଫ୍ କରାହେଇଛି ବ୍ୟାଚ୍ର ପ୍ରାଇସ୍। ଏବେ ଯାହା ବି ସେଇଟା ଜାନୁଆରୀ 15 ଯାକେ ଅଫର ଅଛି, ଜାନୁଆରୀ 15 ପରେ କିଛି ବି ଅଫର ଏକ୍ଜିଷ୍ଟ କରିବ ନାହିଁ, ରିମେମ୍ବର that. ତ PCMB PYQ series ପିଲାମାନଙ୍କ ପାଇଁ ଅଫ୍ ରଖାହେଇଛି 1000, ଯେହେତୁ ସେମାନେ ଆମର ଅଲରେଡ଼ି ସବୁଠାରୁ ପ୍ରିମିୟମ୍ ବ୍ୟାଚ୍କୁ ନେଇଛନ୍ତି ଆଗରୁ। ତାପରେ ଅନ୍ୟ ପିଲାମାନଙ୍କ ପାଇଁ, ଅଦର ପିଲାମାନଙ୍କ ପାଇଁ କେତେ ରଖାହେଇଛି ନା ହେଉଛି 500 ଅଫ୍ ରଖାହେଇଛି, ରାଇଟ୍? ତ ତୁମେମାନେ ଗଲେ ତୁମମାନଙ୍କୁ ଅଲରେଡ଼ି ଅଫର ଶୋ କରୁଥିବ, ତ କୁପନ କୋଡ୍ ଦେଖାଉଥିବ, କୁପନ କୋଡ୍ ଆପ୍ଲାଏ କରିଦେଲେ 500 ଅଫ୍ ହେଇଯିବ। PCMB PYQ ପିଲାମାନଙ୍କ ପାଇଁ 1000 ଟଙ୍କା ଅଫ୍ ରଖାହେଇଛି। ତ ତୁମେମାନେ ଆମକୁ କଲ୍ କରିକି ଆମେ ତୁମକୁ ବ୍ୟାକ୍ ଏଣ୍ଡରେ ଏନରୋଲ୍ କରିବୁ, ତୁମେ ଆମକୁ ଫୋନ୍ ପେ କରିବ, ଆମ କାଉନସିଲର ତୁମମାନଙ୍କୁ ବତେଇଦେବ କେମିତି କ'ଣ କରିବାର ଅଛି, ହେଲା କି? Don't worry about that. PCMB PYQ ପିଲାମାନଙ୍କ କଥା କହୁଛି। ଦେଖ ଭାଇ, ୟା ସହିତ ୟାଙ୍କ ପାଇଁ ବି ଏକ୍ସଟ୍ରା 500 ଅଫ୍ ରଖାହେଇଛି, ୟାଙ୍କ ପାଇଁ ବି ଏକ୍ସଟ୍ରା 500 ଅଫ୍ ରଖାହେଇଛି, but that is a condition applied, right?
ଗୋଟେ କଣ୍ଡିସନକୁ ଆପ୍ଲାଏ କରିସାରିଲା ପରେ ସେଇଟା ହେବ। କେମିତିଆ କଣ୍ଡିସନ ଆପ୍ଲାଏ କରାହେବ, ମୁଁ ତାଙ୍କୁ କହିଦେଉଛି। ନର୍ମାଲି ଏବେ ସମସ୍ତଙ୍କୁ ଗଲେ 500 ଅଫ୍ ଦେଖାଉଥିବ, PCMB PYQ ପିଲାମାନଙ୍କୁ ବି 500 ଅଫ୍ ଦେଖାଉଥିବ। କିନ୍ତୁ ମୁଁ କହୁଛି, ତୁମେ ସେଠୁ ପରଚେଜ, ଆପ୍ଲିକେସନରୁ ପରଚେଜ ନ କରିକି ଆମକୁ ମାନେ ହେଉଛି ଫୋନ୍ ପେ କରିଦେଲେ ଆମେ ତୁମମାନଙ୍କୁ କ'ଣ କରିବୁ ନା ହେଉଛି ବ୍ୟାକ୍ ଏଣ୍ଡରୁ ଏନରୋଲ୍ କରେଇବୁ। PCMB PYQ series ପିଲାମାନଙ୍କ ପାଇଁ କହୁଛି। ଆଉ ଜାନୁଆରୀ 15 ପରେ କୌଣସି ଅଫର୍ ଏକ୍ଜିଷ୍ଟ କରିବ ନାହିଁ। ଏଇ ଅଫର୍ ପରେ ଏକ୍ସଟ୍ରା ୟାଙ୍କ ପାଇଁ ବି 500, ମାନେ ୟାଙ୍କର ଏକ୍ସଟ୍ରା 500 ମିଶିଗଲେ ୟାଙ୍କ ପାଇଁ 1000 ଅଫ୍ ହେଇଯିବ। ୟାଙ୍କ ପାଇଁ ବି ଏକ୍ସଟ୍ରା 500 ଅଫ୍ ରଖାହେଇଛି, ମିଶିଗଲେ 1500 ଅଫ୍ ହେଇଯିବ। କିନ୍ତୁ ସେଇ ଯେଉଁ ଏକ୍ସଟ୍ରା 500 ଟଙ୍କା ଲେଖା ଅଫ୍ ପାଇବ, ତା ପାଇଁ କଣ୍ଡିସନ୍ ଅଛି। କ'ଣ କଣ୍ଡିସନ୍, ମୁଁ ଆଉ ଥରେ ତୁମମାନଙ୍କୁ କହିବି। ତ ପ୍ରଥମେ ଡିପି କେମିଷ୍ଟ୍ରି ଓଡ଼ିଆ ଆପ୍ଲିକେସନକୁ ଡାଉନଲୋଡ୍ କରିନିଅ, ଯେଉଁମାନେ ଜାଣିନାହ। ତାପରେ କଣ୍ଟିନ୍ୟୁ ୱିଥ୍ ଗୁଗୁଲ ମାରିଦେଲ, ତୁମମାନଙ୍କର ଲଗ୍ଇନ୍ କରିଦେଲ। ଲଗ୍ଇନ୍ କରିସାରିଲା ପରେ ପେଜ୍ ଖୋଲିଗଲା। ଏ ପେଜ୍ ଖୋଲି ସାରିଲା ପରେ ତୁମେ ଦେଖିବ ଏଠି ହୋମ୍ ସେକ୍ସନ୍ ଅଛି, ଲାଇବ୍ରେରୀ ସେକ୍ସନ୍। ଯେଉଁ ତୁମେ କୋର୍ସରେ ଏନରୋଲ୍ କରିଥିବ, ସେଗୁଡ଼ାକ ଏ ଲାଇବ୍ରେରୀ ସେକ୍ସନ୍ ଦେଖିବ। ଏଇଟା କମ୍ୟୁନିଟି ସେକ୍ସନ୍। ଯେଉଁ ବି ବ୍ୟାଚ୍ରେ ତୁମେ ଜଏନ୍ କରୁଛ, ତାର ଗୋଟେ କମ୍ୟୁନିଟି କ୍ରିଏଟ୍ କରାହେଇଛି ଚାଟ୍ କରିବା ପାଇଁ ଅନ୍ୟ ପିଲାଙ୍କ ସହିତ, ମୋ ସହିତ। କମ୍ୟୁନିଟି ସେକ୍ସନ୍ ତୁମେ ଦେଖିପାରିବ। ଏଇଟା ହେଲା ତୁମମାନଙ୍କର ଆକାଉଣ୍ଟ ସେକ୍ସନ୍। ତୁମେ ଏଇଟା ଆସିଲା ପରେ ଏଠିକି ସ୍କ୍ରଲ୍ ଇନ୍ କରିବ। ସ୍କ୍ରଲ୍ ଇନ୍ କରିସାରିଲା ପରେ ତଳେ ଏମିତିକା ଗୋଟେ କ୍ୟାଟେଗୋରିଜ ଆସୁଥିବ। ଏଇଠି କ୍ଲିକ୍ କରିଦେଇକି ଅଲ୍ କ୍ୟାଟେଗୋରିଜ ଦେଖିଦେବ, ହେଲା କି? ତ କ୍ୟାଟେଗୋରୀରେ ମାରି ସାରିଲା ପରେ ତୁମମାନଙ୍କର ଗୋଟେ OUAT, NEET, IIT, ଜେଇର କ୍ୟାଟେଗୋରୀ ଆସିବ। ତାପରେ କ୍ଲିକ୍ କରିସାରିଲା ପରେ ଏଇଟା ଆସିବ। ଯେହେତୁ ଆମର ୟା ଭିତରେ ଗୋଟେ ହିଁ ବ୍ୟାଚ୍ ଏବେ ଅଛି, OUATର PCMB ବ୍ୟାଚ୍ଟା, ରାଇଟ୍? ଓକେ, PCMBର କନଫ୍ୟୁଜ୍ ହେବନି, ମ୍ୟାଥମେଟିକ୍ସ ଲଞ୍ଚ କରା ହେଇନାହିଁ, ଅଧିକା ପିଲା ହେଲେ ଲଞ୍ଚ କରାହେବ, ରାଇଟ୍? ତାପରେ ଏଠି କ୍ଲିକ୍ କରିସାରିଲା ପରେ ଏଇଟା ଆସିଲା ତୁମମାନଙ୍କର। ତ ପ୍ରାଇସ୍ ରଖାହେଇଛି 3499, ହେଲା କି? କେତେ? 3499। ତ ଯେଉଁମାନେ PCMB PYQ series ପିଲା, ସେମାନଙ୍କୁ ଏଇଟା ହେଉଛି 1000 ଅଫ୍ ହେଇଯିବ, 2499 ହେଇଯିବ। ଆଉ ଅନ୍ୟ ଯେ ପିଲା ଅଛନ୍ତି ସମସ୍ତେ ଏଇଠି ବାଏ ନାଉ ଉପରେ କ୍ଲିକ୍ କଲା ପରେ 500 ଅଫ୍ ହେଇକି 2999 ହେଇକି ପଳେଇ ଆସିବ, ଠିକ୍ ଅଛି? ଓକେ, 3000 ଟଙ୍କା, ଠିକ୍ ଅଛି। ଏ ଜିନିଷଟା କିଛି ଅସୁବିଧା ନାହିଁ। ତ ଏତିକ ଜିନିଷ କଲା ପରେ, ଆଚ୍ଛା, ତ PCMB PYQ ପିଲାମାନେ, ମୁଁ କ'ଣ କହିଲି, ଆମକୁ ଡାଇରେକ୍ଟଲି କଣ୍ଟାକ୍ଟ କର। କାଉନସିଲର ନମ୍ବର ତୁମମାନଙ୍କ ପାଖରେ ଅଛି। କଣ୍ଟାକ୍ଟ କରିକି ହେଲା ତୁମେ ଭେରିଫାଏ କରିଦେବ ଯେ ତୁମକୁ କରିବା ବି ଦରକାର ନାହିଁ, ଆମେ ତୁମମାନଙ୍କୁ କଲ୍ ହିଁ କରିବୁ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଥିବେ, ତାଙ୍କ ସହିତ କଥା ହେଇଯିବୁ, ତୁମେ ଡାଇରେକ୍ଟଲି ଏନରୋଲ୍ କରିପାରିବ। ଆଚ୍ଛା, ତ ଏଇଠି ମୁଁ କହିଲି, ତ ୟାଙ୍କୁ 1000 ଟଙ୍କା ଦିଆଗଲା PCMB PYQ series ପିଲା, ଆର ପିଲାମାନଙ୍କୁ, ଅଦର ପିଲାମାନଙ୍କୁ 500 ଟଙ୍କା ଅଫ୍ ଦିଆଗଲା। ଏକ୍ସଟ୍ରା 500 ଟଙ୍କା ଅଫ୍ କେମିତିଆ ପାଇପାରିବ, ତା ପାଇଁ ଆମେ ଗୋଟେ କୁଇଜ୍ ସିଷ୍ଟମ୍ କରିଛୁ, ରାଇଟ୍? ତୁମମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ମଜାଦାର ଜିନିଷ କୁଇଜ୍ ସିଷ୍ଟମ୍ କରିଛୁ। ତ ତୁମେ ପ୍ରଥମେ କ'ଣ କରିବ ନା ହେଉଛି ଇନଷ୍ଟାଗ୍ରାମକୁ ଯିବ। I am ସରି, ଏଇଟା କଣ୍ଡିସନ୍ ଆପ୍ଲାଏଡ୍। ଏ କଣ୍ଡିସନ୍ ଆପ୍ଲାଏ ନ କଲେ ଏଇ 500 ଟଙ୍କା ଅଫ୍ ପସିବୁଲ୍ ନୁହଁ। ତ ତୁମମାନଙ୍କର ଇନଷ୍ଟାଗ୍ରାମକୁ ଯିବ, DPchemistry007 ଆମ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍, ରାଇଟ୍? ଓକେ, ତ ଆମକୁ ଯାଇକି ଇନଷ୍ଟାଗ୍ରାମରେ ପ୍ରଥମେ ଫଲୋ କରିବ। ଭାଇ, ଫଲୋଅର୍ସ 384 ଅଛନ୍ତି, ବଢ଼ାଅ ସେଇଟାକୁ number, let's increase the number, right? Okay, ତାପରେ ଦେଖ, ଏଇଠି ଗଲା ପରେ ପ୍ରୋଫାଇଲ୍ ଭିତରକୁ ଏଇଠି ତୁମମାନଙ୍କୁ ଦେଖାହେଉଛି ଏଇଟା OUAT giveaway, right? Okay, get 500 off, condition applied. କ'ଣ କଣ୍ଡିସନ୍ ଅଛି ଏଠି ମୁଁ ତୁମମାନଙ୍କୁ କହିଦେଉଛି। ପ୍ରଥମେ ପୋଷ୍ଟଟାକୁ ଲାଇକ୍ କରିଦେବ, ଠିକ୍ ଅଛି? ତାପରେ ଏଇଠି ଏଇ ପୋଷ୍ଟରେ ସ୍ଲାଇଡ୍ କରିବ, ଛଅଟା ପୋଷ୍ଟ ଦେଖାହେଉଛି ନା, ପାଞ୍ଚଟା କ୍ୱେଶ୍ଚନ୍ ଅଛି, ରାଇଟ୍? ତ ଏଇଠି ଯେଉଁ କମେଣ୍ଟ ସେକ୍ସନ୍ ଅଛି, କମେଣ୍ଟ ସେକ୍ସନରେ ଯାଇକି କ୍ୱେଶ୍ଚନ୍ ନମ୍ବର 1 ର ଆନ୍ସର ଏୟା, କ୍ୱେଶ୍ଚନ୍ ନମ୍ବର 2 ର ଆନ୍ସର ଏୟା, କ୍ୱେଶ୍ଚନ୍ ନମ୍ବର 3 ର ଆନ୍ସର ଏୟା। ଗୋଟେ କମେଣ୍ଟରେ ହିଁ କରିବ। ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ଅଲଗା ଅଲଗା କମେଣ୍ଟ, ଗୋଟେ କମେଣ୍ଟରେ ହିଁ କମେଣ୍ଟ କରିବ। ତାପରେ କ୍ୱେଶ୍ଚନ୍ର ଆନ୍ସର ଦେଇ ସାରିଲା ପରେ ସେଇ ସମାନ କମେଣ୍ଟରେ, କମେଣ୍ଟ ବକ୍ସରେ ତୁମେ କ'ଣ କରିବ? ଚାରିଟା ଫ୍ରେଣ୍ଡକୁ ଟ୍ୟାଗ୍ କରିବ। ତୁମର ଚାରିଟା ଫ୍ରେଣ୍ଡକୁ କ'ଣ କରିବ? ଟ୍ୟାଗ୍ କରିବ। ଗୋଟେ ବି ଫ୍ରେଣ୍ଡକୁ କମ୍ ଟ୍ୟାଗ୍ କଲେ ହେଇପାରିବ ନାହିଁ। This is not possible, right? Okay, ତ ତୁମେ କ'ଣ କରିବ? ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ସେ କ୍ୱେଶ୍ଚନ୍ ଗୁଡ଼ାର ଆନ୍ସର ଦେବ ସେଇ ସେମ୍ କମେଣ୍ଟରେ। ଚାରିଟା ସାଙ୍ଗଙ୍କୁ, ଚାରିଟା ଫ୍ରେଣ୍ଡକୁ କ'ଣ କରିବ? ଟ୍ୟାଗ୍ କରିବ। ତାପରେ କମେଣ୍ଟଟା ପୋଷ୍ଟ କରିଦେବ, ରାଇଟ୍? ଓକେ, ତାପରେ ତୁମେ କ'ଣ କରିବ? ସେୟାର ଅପସନ୍ ଦେଖିପାରୁଛ, ସେୟାର କରିବ। ତ ଏଇ ଯେଉଁ ତୁମମାନଙ୍କର ଏଇ ଯେଉଁ ଆମର ପୋଷ୍ଟଟା ଅଛି, ତୁମମାନଙ୍କର ଷ୍ଟୋରିରେ ସେୟାର କରିଦେବ, ହେଲା? ଓକେ, ଡିପି କେମିଷ୍ଟ୍ରି ବିଷୟରେ, DP chemistry launching OUAT course, ଠିକ୍ ଅଛି। ତାପରେ ତୁମେ ଡିପି କେମିଷ୍ଟ୍ରି ବିଷୟରେ କିଛି ବି ଲେଖିବା ପାଇଁ ଚାହୁଁଛ, ଲେଖିକି ମାନେ ହେଉଛି ଷ୍ଟୋରିରେ ସେୟାର କରିଦେବ। ସେୟାର କରିସାରିଲା ପରେ, ହେଲା, ସେୟାର କରିସାରିଲା ପରେ ତୁମେ କ'ଣ କରିବ? ତୁମେ ହେଉଛି ଆମକୁ ତୁମମାନଙ୍କର ମାନେ ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ, ଏଇଠି ଯେତେବେଳେ ତୁମେ କମେଣ୍ଟ କରୁଛ, କମେଣ୍ଟ କଲା ବେଳେ ତୁମେ ଗୋଟେ କାମ କରିବ, ତୁମମାନଙ୍କର ମେଲ୍ ଆଇଡିଟା ଦେଇଦେବ। ଯେଉଁ ଆପ୍ଲିକେସନରେ ଯେଉଁ ଲଗ୍ଇନ୍ କରିଛ, ତୁମେ ଆପ୍ଲିକେସନରେ ଯେଉଁ ଲଗ୍ଇନ୍ କରିଛ, ଯେଉଁ ମେଲ୍ ଆଇଡିଟା ଦେଇକି, ସେଇ ମେଲ୍ ଆଇଡ଼ିଟା ଏଠି ପ୍ରୋଭାଇଡ଼ କରିଦେବ, ରାଇଟ୍? ଓକେ, ସେ ମେଲ୍ ଆଇଡ଼ିଟା ତୁମମାନଙ୍କର ପ୍ରୋଭାଇଡ଼ କରିଦେବ। ଆମେ ଯଦି ଦେଖିଲେ ଗୋଟେ ପିଲାର ଏଇସବୁ କଣ୍ଡିସନ୍ ଆପ୍ଲାଏଡ୍ ଅଛି, ଠିକ୍ ଅଛି, ତାହେଲେ ସେ ମେଲ୍ ଆଇଡ଼ିରେ ଆମେ ତୁମକୁ କଣ୍ଟାକ୍ଟ କରିବୁ, ହେଲା। ନହେଲେ ସେ ମେଲ୍ ଆଇଡ଼ି ଯେତିକି ପିଲା ଦେଇଥିବେ, ତାଙ୍କର ଗୋଟେ ଏକ୍ସଟ୍ରା ଅଫ୍ 500 ହେଇକି ଲାଗିଯିବ। ସେମାନେ ଯେତେବେଳେ ବି ଯିବେ ବ୍ୟାଚ୍ ଭିତରକୁ, ତାଙ୍କୁ ଅଫ୍ଟା ଶୋ କରିବ within 2 days, right? Okay, easy ଜିନିଷଟା, ଆରାମସେ କରିବ, କିଛି ଅସୁବିଧା ନାହିଁ। ତ ଏତିକ ଜିନିଷ ରହିଲା, ତ ଯାଇକି ତୁରନ୍ତ କର, ହେଲା, ତୁରନ୍ତ ହିଁ କର। ଆଉ ନହେଲେ ତୁମେମାନେ ଏଗୁଡ଼ା ସବୁ କରିସାରିଲା ପରେ ଆମକୁ ହ୍ୱାଟ୍ସଆପ୍ ବି କରିଦେଇପାରିବ, 9583902887। ତୁମେ ହ୍ୱାଟ୍ସଆପ୍ କରିଦେଇପାରିବ, ହେଲା। ତୁମେ ହ୍ୱାଟ୍ସଆପ୍ କରିଦେଇ ସାରିଲା ପରେ ପୁରା ସ୍କ୍ରିନସଟ୍ ନେଇକି ତୁମେ ଲାଇକ୍ ମାନେ ହେଉଛି ଯେଉଁ କମେଣ୍ଟ କରିଥିବ, ତୁମ ଫ୍ରେଣ୍ଡ ଟ୍ରାକ୍ କରାହେଇଥିବ, ଆନ୍ସର୍ ଦେଇଥିବ, ହେଲା, ଆଉ ତୁମେ ଷ୍ଟୋରି ସେୟାର କରିଛ, ଠିକ୍ ଅଛି, ଓକେ, ତୁମ ଷ୍ଟୋରିର ଯେଉଁ ସେୟାର କରିଥିବ ତାର ସ୍କ୍ରିନସଟ୍, ଏଇ ଦୁଇଟା ସ୍କ୍ରିନସଟ୍ ଦେଇଦେବ। ତାପରେ ମେନସନ୍ କରିଦେବ ହେଉଛି ତୁମମାନଙ୍କର ଇମେଲ୍ ଆଇଡ଼ିଟା, ଠିକ୍ ଅଛି, ଓକେ। ତ ତୁମମାନଙ୍କୁ ତାପରେ ବେନିଫିଟ୍ସ ପ୍ରୋଭାଇଡ଼ କରାହେବ। ଆଇଦର ତୁମେ ଫୋନ୍ ପେ କରିଦେବ, ଆମେ ତୁମକୁ ବ୍ୟାକ୍ ଏଣ୍ଡରୁ ଏନରୋଲ୍ କରିବୁ, ନହେଲେ ତୁମମାନଙ୍କୁ କୁପନ୍ କୋଡ଼୍ ପ୍ରୋଭାଇଡ଼ କରାହେବ। ଆମେ ସେଇ ଜିନିଷଟା ପଛରେ ତୁମମାନଙ୍କୁ କହିବୁ। ଯେଉଁ ପିଲାମାନେ ବି ସେଇଟା କରିଥିବେ, ତାଙ୍କୁ ସିକ୍ରେଟଲି କୁହାହେବ। ଓକେ, ତ bye, see you in the next class. Till then, stay safe. ଯଦି ଇଣ୍ଟରେଷ୍ଟେଡ୍ ଅଛ, ଏବେ ହିଁ ବ୍ୟାଚ୍କୁ ଜଏନ୍ କର, ଜମା ବି ଲେଟ୍ କର ନାହିଁ। ଓକେ, 15ରୁ ଷ୍ଟାର୍ଟ ହେଉଛି ଆଉ definitely we are going to rock on.